ଭାରତ ଇତିହାସର 18ଟି ଚାପ୍ଟର ମଧ୍ୟରୁ ତୁମେମାନେ ଦେଖିପାରୁଥିବ, ଏଠାରେ ଲେଖା ହୋଇଛି ଚାପ୍ଟର 1, ଭାରତ ଇତିହାସର ଉପାଦାନ, ଅଲ୍ ଇନ୍ ୱାନ୍, 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ସହିତ ତା'ର ଉତ୍ତର ବର୍ତ୍ତମାନ ତୁମେମାନେ ଜାଣିବା ପାଇଁ ଯାଉଅଛ, ବୁଝିବା ପାଇଁ ଯାଉଅଛ, ଦେଖିବା ପାଇଁ ଯାଉଅଛ। କିନ୍ତୁ ଏହା ପୂର୍ବରୁ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଚାହେଁ, ଏ ହେଉଛି ପିଲାମାନେ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ନୂତନ ଆକାରରେ ରହିଥିବା କଣ୍ଟେଣ୍ଟ। ୟା ପୂର୍ବରୁ ଯେତେ ସବୁ ତୁମେମାନେ ଦେଖିଅଛ ନା ଇତିହାସ ଆଧାରିତ କଣ୍ଟେଣ୍ଟ ତକ, ତାହା ତ ତୁମେମାନେ ଜାଣିଛ କିଭଳି ଆଉ କେମିତିଆ ଅଛି। କିନ୍ତୁ ଏଇଟା ଯେଉଁ ଦେଖୁଛ ନା ପିଲାମାନେ, ଆମ ଏଇ ମିଶନ CHSE champion YouTube ଚ୍ୟାନେଲର ଆମ ସମସ୍ତଙ୍କର ଯେଉଁ ଏଇ ଚ୍ୟାନେଲଟି ରହିଅଛି, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ତୁମମାନଙ୍କୁ ଜଣାଇବା ପାଇଁ ଯାଉଅଛି master note all in one। ମାନେ ଏ କହିବାର ତାତ୍ପର୍ଯ୍ୟ ଏହା ଯେ ଏହି ଭାରତ ଇତିହାସର ପ୍ରତିଟି ଚାପ୍ଟର, 18ଟି ଚାପ୍ଟରକୁ ଏମିତି ଆକାରରେ ଡିଜାଇନ୍ କରିକି ନୋଟ୍ ଲେଖା ହୋଇଅଛି, ଯେଉଁଟାକି ସମ୍ପୂର୍ଣ୍ଣ ପାଠକୁ 1 ନମ୍ବରରେ ଲେଖା ହୋଇଅଛି with head point or mini point। ବୁଝିହେଲା? ଯଦି ତୁମେ ସେଇ 1 ନମ୍ବର ପ୍ରଶ୍ନ ତକ ଯୋଡ଼ୁଛ, ତାହେଲେ 2 ନମ୍ବର ବନିବ, ଆଉ 2 ନମ୍ବର ପ୍ରଶ୍ନ ତକ ଯୋଡ଼ିଲେ 3 ନମ୍ବର, ଏବଂ 3 ନମ୍ବର ଯଦି ଯୋଡ଼ୁଛ, 7.5 ନମ୍ବରର ପ୍ରଶ୍ନ ତାର ଉତ୍ତର ବନିଯିବ। ବୁଝିହେଲା? ସେଇଭଳିଆ ଲେଖା ହୋଇଅଛି ଏଇ ନୋଟ୍। ଆଗରୁ ତୁମେମାନେ କେବେ ଦେଖିନଥିବ ଏଇଭଳିଆ ନୋଟ୍, କି ଶୁଣିନଥିବ କି ଜାଣିନଥିବ, ଯେଉଁଟା ବର୍ତ୍ତମାନ ତୁମେମାନେ ଜାଣିବା ପାଇଁ ଯାଉଅଛ। ସାରା ଓଡ଼ିଶା ପାଇଁ ପ୍ରଥମ ଥର ଏଇଟା ତୁମେମାନେ ପାଇବା ପାଇଁ ଯାଉଅଛରେ ପିଲାମାନେ। ତ ଧ୍ୟାନପୂର୍ବକ ଦେଖ, କେଇଟା ଭିଡ଼ିଓ ଦେଖିଲା ପରେ ତୁମେମାନେ ଜାଣିଯିବ ଯେ ଏହି ନୋଟ୍ର ବିଶେଷତା କ'ଣ, ମହତ୍ତ୍ୱ କ'ଣ ଆଉ କେତେ ଉପଯୋଗୀ ପରୀକ୍ଷା ପାଇଁ। ଆଗାମୀ ଯେଉଁ ଏକ୍ଜାମ୍ ବି ଦିଅ ନା କାହିଁକି, ଯୁକ୍ତ ଦୁଇର ଯେଉଁ ବର୍ଷ ବି ଦିଅ ନା କାହିଁକି, 24 ହଉ, 25 ହଉ, 26 ହଉ, ଯେତେ ଦିନ ପର୍ଯ୍ୟନ୍ତ ଭାରତ ଇତିହାସର 18ଟି ଚାପ୍ଟର ଏଇଭଳିଆ ରହିଅଛି, ଏହି ନୋଟ୍ ସେତେ ଦିନ ପର୍ଯ୍ୟନ୍ତ ତୁମ କାମକୁ ଆସିବ। ବାସ୍, ପ୍ରଥମ ଭିଡ଼ିଓ ଥିଲା, ତେଣୁକରି ମୁଁ ତୁମମାନଙ୍କୁ ଜଣେଇଲି। ଆଉ ଦେଖ, ଏଇ ମାଷ୍ଟର ନୋଟ୍ର କେତେ ତାମାନେ ରହିଅଛି ତା'ର ବିଶେଷତା ଏବଂ ମହତ୍ତ୍ୱ ଏବଂ କେତେ ଭ୍ୟାଲୁଏବୁଲ୍ ରହିଅଛି ତୁମମାନଙ୍କ ପାଇଁ। ଯଦି ତୁମେ ପଢ଼ୁଅଛ, ଶୁଣୁଅଛ, ଜାଣୁଅଛ, ଦେଖୁଅଛ ଧ୍ୟାନପୂର୍ବକ, ତାହେଲେ ପୁଣି କହି ରଖୁଛି, କୌଣସି ପୁସ୍ତକ, କୌଣସି ଗାଇଡ଼, କୌଣସି ଟେଷ୍ଟର, କୌଣସି ଭିଡ଼ିଓ ତୁମକୁ ଦେଖିବା ପାଇଁ ପଡ଼ିବ ନାହିଁ। ତ ମୁଁ ରେଡ଼ି ପିଲାମାନେ ଜଣାଇବା ପାଇଁ, ଆଉ ତୁମେମାନେ ମଧ୍ୟ ରେଡ଼ି ହେଇଯାଅ ଜାଣିବା, ବୁଝିବା, ଶୁଣିବା ଏବଂ ଏକ୍ଜାମ୍ରେ ବେଷ୍ଟ ଭାବରେ ବେଷ୍ଟ ଲେଖିକି ଆସିକି ଭଲ ନମ୍ବର ରଖିବା। ଓକେ ପିଲାମାନେ, ତ ଦେଖ, ପ୍ରଥମେ ରହିଅଛି ଚାପ୍ଟରର ନାଁ ଦେଖିପାରୁଥିବ, ଭାରତ ଇତିହାସର ଉପାଦାନ, 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ all in one master note ଆଧାରିତ ବର୍ତ୍ତମାନ ମୁଁ ଜଣାଇବା ପାଇଁ ଯାଉଛି ପ୍ରତିଟି ପ୍ରଶ୍ନ ସହିତ ତାର ଉତ୍ତର। ଦେଖ, ୟୁନିଟ୍ 1, ଭାରତ ଇତିହାସର ଉପାଦାନ, ପ୍ରଥମ ପ୍ରଶ୍ନ ଦେଖିପାରୁଥିବ, କୌଣସି ଦେଶ ଓ ଜାତିର ଇତିହାସ ରଚନା କରିବା ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକତା ହୋଇଥାଏ? ପାଠର ନାଁ ପିଲାମାନେ କ'ଣ? ଭାରତ ଇତିହାସର ଉପାଦାନ। ବୁଝିହେଲା? ଉପାଦାନ କହିଲେ ଉପକରଣ, ବସ୍ତୁ। କାହାର? ଭାରତ ଇତିହାସର। କାହାର କହିଲେ ଭାରତ ଇତିହାସର। ଭାରତ ହେଉଛି ଆମର ଦେଶ, ଭାରତର ଉପାଦାନ ନୁହେଁ ପିଲାମାନେ, ଭାରତ ଇତିହାସର ଯେଉଁ ଅତୀତର ଘଟଣାବଳୀ ଯେଉଁ ତୁମେମାନେ କହୁଅଛ, ବୁଝିଅଛ, ସେଇ ଇତିହାସ, ଆମ ପୂର୍ବଜଙ୍କର ଇତିହାସ ଜାଣିବା ପାଇଁ ଯେଉଁ ଉପାଦାନର ଆବଶ୍ୟକତା ରହିଅଛି, ସେଇ ଉପାଦାନ ବିଷୟରେ ଆମେ ପ୍ରଥମ ଚାପ୍ଟର ପଢ଼ୁଅଛେ। ଏବଂ ତାର ପ୍ରଥମ ପ୍ରଶ୍ନ ତୁମେ ଦେଖିପାରୁଥିବ, କୌଣସି ଦେଶ ଓ ଜାତିର ଇତିହାସ ରଚନା କରିବା ପାଇଁ ମୁଖ୍ୟତଃ କ'ଣ ଆବଶ୍ୟକତା ହୋଇଥାଏ? କୌଣସି ଦେଶ କିମ୍ବା ଜାତିର କ'ଣ ଆବଶ୍ୟକତା ହୋଇଥାଏ କହିଲେ ପୁରାତନ ଉପାଦାନର ଆବଶ୍ୟକତା ହୋଇଥାଏ। ବୁଝିହେଲା ପିଲାମାନେ? ମୁଁ ପ୍ରଶ୍ନ ତକ ପୁରା ଡିଟେଲ୍ସ ପଢ଼ିକି ତୁମମାନଙ୍କୁ ଜଣାଉଛି। ବୁଝିହେଲା? କୌଣସି ଦେଶର ଇତିହାସ ରଚନା କରିବା ପାଇଁ କ'ଣ ଆବଶ୍ୟକତା ହୋଇଥାଏ? ଉପାଦାନର ଆବଶ୍ୟକତା ହୋଇଥାଏ। ଆଗାମୀ ପ୍ରଶ୍ନ, କୌଣସି ଦେଶର ଉପାଦାନ ଗୁଡ଼ିକର ଉଦାହରଣ ସବୁ କ'ଣ କ'ଣ ହୋଇପାରେ? କୌଣସି ଦେଶର ଉପାଦାନ ଗୁଡ଼ିକର ଉଦାହରଣ ସବୁ କ'ଣ କ'ଣ ହୋଇପାରେ କହିଲେ ଅଭିଲେଖ ହୋଇପାରେ, ମୁଦ୍ରା ହୋଇପାରେ, ମାଟି ପାତ୍ର ହୋଇପାରେ, ଧାତବ ଉପକରଣ ହୋଇପାରେ, ସାହିତ୍ୟିକ ଉପାଦାନ ହୋଇପାରେ, ସମୂହ ହୋଇପାରେ, ବୈଦେଶିକଙ୍କ ବିବରଣୀ ହୋଇପାରେ। ଏହିସବୁ ଉପାଦାନକୁ ଆଧାର କରିକି ଐତିହାସିକମାନେ କ'ଣ କରନ୍ତି? ଇତିହାସ ରଚନା କରିଥାନ୍ତି। 3 ନମ୍ବର ପ୍ରଶ୍ନ, କେବେଠାରୁ କେଉଁମାନଙ୍କ ଦ୍ୱାରା ଭାରତ ଇତିହାସ ଲେଖନ କାର୍ଯ୍ୟ ଆରମ୍ଭ ହୋଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କେବେଠାରୁ ଏବଂ କେଉଁମାନଙ୍କ ଦ୍ୱାରା? ଊନବିଂଶ ଶତାବ୍ଦୀରୁ। କାହା ଦ୍ୱାରା? ଇଂରେଜମାନଙ୍କ ଦ୍ୱାରା କ'ଣ ହୋଇଥିଲା? ଆମ ଭାରତର ଇତିହାସ ରଚନା କରାଯାଇଥିଲା। କିନ୍ତୁ କେତେ ବର୍ଷ ପୂର୍ବର କଥା? ଅଜ୍ଞାତ ସମୟରୁ ଖ୍ରୀଷ୍ଟପୂର୍ବ 8000ରୁ 1947 ପର୍ଯ୍ୟନ୍ତ ଲେଖା ହୋଇଥିଲା ଭାରତ ଇତିହାସ। କେବେଠାରୁ ଆରମ୍ଭ ହେଲା? ଊନବିଂଶ ଶତାବ୍ଦୀ। ଊନବିଂଶ ଶତାବ୍ଦୀ କହିଲେ କେତେ? ଯେଉଁମାନେ ଦେଖୁଛ ଭିଡ଼ିଓ, ୟାର କମେଣ୍ଟରେ ଜଣାଇବ। ବୁଝିହେଲା?
କାହା ଦ୍ୱାରା କହିଲେ? ଇଂରେଜମାନଙ୍କ ଦ୍ୱାରା ଆମ ଭାରତର ଇତିହାସ ରଚନା କରିବା ଆରମ୍ଭ ହୋଇଥିଲା। ଭାରତ ଇତିହାସର ଉପାଦାନ ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଭାରତ ଇତିହାସର ଉପାଦାନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କହିଲେ? ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଏବଂ ଅଭିଲେଖଗାରୀୟ ଉପାଦାନ। ଏଠାରେ ତୁମମାନଙ୍କ ପ୍ରଶ୍ନ ଆସୁଥିବା ଯେ ସାର୍, ବୈଦେଶିକଙ୍କ ବିବରଣୀ କେଉଁ, ସେ କୁଆଡ଼େ ଗଲା? ସିଏ ଆସିବ ପିଲାମାନେ ସାହିତ୍ୟିକ ଉପାଦାନ ଅନ୍ତର୍ଗତ। ତେଣୁକରି ଭାରତ ଇତିହାସର ଉପାଦାନକୁ ମୁଖ୍ୟତଃ ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଏବଂ ଅଭିଲେଖଗାରୀୟ ଉପାଦାନରେ ତିନି ଭାଗରେ ବିଭକ୍ତ କରାଯାଇଛି। ଆଉ ସାହିତ୍ୟିକ ଉପାଦାନ ଅନ୍ତର୍ଗତ ବୈଦେଶିକଙ୍କ ବିବରଣୀକୁ ଅନ୍ତର୍ଭୁକ୍ତ କରାଯାଇଅଛି। ବୁଝିହେଲା ପିଲାମାନେ? ଆଗାମୀ ପ୍ରଶ୍ନ, ପ୍ରତ୍ନତାତ୍ତ୍ୱିକ ଉପାଦାନ ଯେତେବେଳେ ଆସେ, ଏମିତିଆ ପ୍ରଶ୍ନ 3 ନମ୍ବରରେ ଦେଖିବା ପାଇଁ ପାଇବ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଲେଖା ହୋଇଥିବ ଏବଂ ତାର ବିବରଣୀ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଏଇଟା 3 ନମ୍ବର। ଏଇ 3 ନମ୍ବର ଲେଖିବା ପାଇଁ ହେଲେ ଏଇ ପ୍ରଶ୍ନ ତକ ତୁମମାନଙ୍କୁ ବୁଝିବାକୁ ପଡ଼ିବ। ବୁଝିହେଲା ନା ନାହିଁ? କେମିତି ସେଇଟା କହିଲେ ଦେଖ, ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ ଏଇଟା ପ୍ରଥମେ ଜାଣିବାକୁ ପଡ଼ିବ। ଭୂଖନନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନର ବିଷୟବସ୍ତୁକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ? ଭୂଖନନ ଅର୍ଥାତ୍ ମାଟି ଖୋଲିକି ଆବିଷ୍କୃତ ଯେଉଁ ବିଭିନ୍ନ ଦ୍ରବ୍ୟ ଉପକରଣ ରହିଲା, ସେଇ ଦ୍ରବ୍ୟ ଏବଂ ଉପକରଣ ଆଧାରିତ ଯେଉଁ ଲେଖା ରହିଲା, ସେଇ ଲେଖାକୁ ଅଧ୍ୟୟନ କରିବାର ବିଷୟବସ୍ତୁ କୁହାଯାଏ ପ୍ରତ୍ନତତ୍ତ୍ୱ। ବୁଝିହେଲା? ପ୍ରତ୍ନତତ୍ତ୍ୱ କାହାକୁ କୁହାଯାଏ ଜାଣିଗଲ। ତାପରେ ଏବେ ଦେଖ, କେଉଁ ବଡ଼ଲାଟଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା? ଲର୍ଡ଼ କର୍ଜନଙ୍କ ସମୟରେ। କେଉଁ ବଡ଼ଲାଟଙ୍କ ସମୟରେ? ଲର୍ଡ଼ କର୍ଜନଙ୍କ ସମୟରେ ଭାରତରେ ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରତ୍ନତତ୍ତ୍ୱ ବିଭାଗ କହିଲେ ସର୍ବେକ୍ଷଣ ଓ ଖନନ କରି ସେଠାକାରୁ ଉପାଦାନ ଉପକରଣ ସବୁ ବାହାର କରିକି ତାର ଅଧ୍ୟୟନ କରିକି ଇତିହାସ ରଚନା କରିବାର ଯେଉଁ ବିଭାଗ କାର୍ଯ୍ୟ କରେ, ତାହାକୁ କୁହାଯାଏ ପ୍ରତ୍ନତାତ୍ତ୍ୱିକ। ତ କେଉଁ କାହା ସମୟରେ କହିଲେ? ଲର୍ଡ଼ କର୍ଜନଙ୍କ ସମୟରେ। ଆଗାମୀ ପ୍ରଶ୍ନ 7 ନମ୍ବର ଦେଖିପାରୁଥିବ, 1921 ଏବଂ 22 ଖ୍ରୀଷ୍ଟାବ୍ଦରେ କେଉଁ ଦୁଇ ପୁରାତନ ନଗରର ଭଗ୍ନାବଶେଷ ଆବିଷ୍କୃତ ହୋଇଥିଲା? କେବେ କେବେ? 1921 ଏବଂ 1922 ଖ୍ରୀଷ୍ଟାବ୍ଦ। ପିଲାମାନେ, ଏଇଟା ଭୁଲି ଯାଅ ନାହିଁ, ଏଇଟା ଖ୍ରୀଷ୍ଟାବ୍ଦ। ବୁଝିହେଲା? କେଉଁ ସମୟରେ କହିଲେ? ଏହି ସମୟରେ କେଉଁ ଦୁଇ ପୁରାତନ ନଗରର ଭଗ୍ନାବଶେଷ, ପୁରାତନ ନଗର ଦୁଇଟି ଯେଉଁଟା ଜାଣିଅଛ ପିଲାମାନେ, ହରପ୍ପା ଏବଂ ମହେଞ୍ଜୋଦାରୋ, ଏହି ଦୁଇଟି ପୁରାତନ ନଗରର ଆବିଷ୍କୃତ ହୋଇଥିଲା। କେବେ ହେଇଥିଲା? 1921, 1922ରେ। ତାପରେ କେଉଁ ସବୁ ନଗରର ଇତିହାସ ରଚନା କରିବାର ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ ପାଥେୟ ଯୋଗାଇ ଦେଇଥିଲା? କେଉଁ ସବୁ ଯୁଗର ଇତିହାସ ରଚନା କରିବାର ଦିଗରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କେଉଁ ଯୁଗର ଇତିହାସ ରଚନା କରିବା ପାଇଁ କ'ଣ କ'ଣ ସବୁ ଯୋଗାଇ ଦେଇଥିଲା କହିଲେ ଦେଖ, ବୈଦିକ ଯୁଗ, ମୌର୍ଯ୍ୟ ଯୁଗ, ଶୁଙ୍ଗ, କୁଷାଣ, ସାତବାହନ, ଗୁପ୍ତ ଇତ୍ୟାଦି। ଏହିସବୁ ଯୁଗର ଇତିହାସ ରଚନା କରିବା ପାଇଁ ପ୍ରତ୍ନତାତ୍ତ୍ୱିକ ଉପାଦାନ ସହାୟତା ପ୍ରଦାନ କରିଥିଲା। ବୁଝିହେଲା? ଆମେ ପଢ଼ୁଛେ କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ। ଏଇ ସବୁ ପ୍ରଶ୍ନ ତକ ତୁମେମାନେ ଯେତେବେଳେ ଯୋଡ଼ି ଦେଉଛ, ଏଇ ଗୋଟି ଗୋଟି ପ୍ରଶ୍ନକୁ 5, 6, 7, 8, ଏଇ ପ୍ରଶ୍ନର ଉତ୍ତରକୁ ଯେତେବେଳେ ତୁମେମାନେ ଯୋଡ଼ିକି, ଏଇଟା ଶିଖିବାକୁ ପଡ଼ିବ କେମିତି ଯୋଡ଼ିବ। ବୁଝିହେଲା ନା ନାହିଁ? ୟାର ନୋଟ୍ କେହି ଲେଖିବା ପାଇଁ ପ୍ରୟାସ କର ନାହିଁ। ଆମର ଆପ୍ଲିକେସନ୍ ଅଛି, ମୁଁ ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ତାଙ୍କୁ ତୁମେ ଯାଇକି ଡାଉନଲୋଡ଼୍ କର ଫ୍ରିଲି। ତୁମେ ୟାର ନୋଟ୍ ତକ ସବୁ ଦେଖିକି ବର୍ତ୍ତମାନ ପଢ଼ିବ ନୋଟ୍, ତାପରେ ଏଇ ଭିଡ଼ିଓ ଦେଖିବ, ତାପରେ ଦେଖିବ, ନିଶ୍ଚିତ ଭାବରେ ସବୁକିଛି ବୁଝିପାରିବ। ବୁଝିହେଲା? ଏବେ କେହି ଲେଖିବା ପାଇଁ ପ୍ରୟାସ କର ନାହିଁ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଚାଲିଛି ଚର୍ଚ୍ଚା। ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଭାଗୀକରଣ କେତେ ଭାଗରେ ବିଭକ୍ତ କରାଯାଇଛି ଆଉ କ'ଣ କ'ଣ? ଦେଖ, ପ୍ରତ୍ନତାତ୍ତ୍ୱିକ ବିଭାଗୀକରଣ ପ୍ରଥମେ ଆସିବ ଅଭିଲେଖ। ଅଭିଲେଖ ଏଇ ଯଦି ଆସୁଛି 2 ମାର୍କରେ ଆସିବ, ଲେଖିବ କ'ଣ? ଦେଖ, ଅଭିଲେଖ କ'ଣ? ଅଭିଲେଖ ହେଉଛି ଇତିହାସ ଲେଖିବା ପାଇଁ ଏକ ଉପାଦାନ। ସିମ୍ପଲି ଅଭିଲେଖ ହେଉଛି ଏକ କ'ଣ? ଇତିହାସ ରଚନା କରିବାର ଏକ ଉପାଦାନ। ତାପରେ କେଉଁ ସବୁ ବସ୍ତୁ ଉପରେ ବା ଦେହରେ ଅଭିଲେଖ ଗୁଡ଼ିକ ଖୋଦିତ ହୋଇଥିଲା? କେଉଁ ସବୁ ବସ୍ତୁ ବା ଦେହରେ ଅଭିଲେଖ ଗୁଡ଼ିକ ଖୋଦିତ ହୋଇଥିଲା? ପ୍ରସ୍ତର ଦେହରେ, ଲୌହସ୍ତମ୍ଭ, ତାମ୍ରପଟ୍ଟ, ମୁଦ୍ରା ଏବଂ ମୋହର ଆଦି ଦେହରେ କ'ଣ ହୋଇଥିଲା? ଅଭିଲେଖ ଗୁଡ଼ିକ ଖୋଦିତ ହୋଇ ରହିଥିଲା। କାହା କାହା ଦେହରେ? ପ୍ରସ୍ତର କହିଲେ ପଥର, ଲୁହାର ସ୍ତମ୍ଭ, ଲୁହାର ଯେଉଁ ଖମ୍ବ ରହିଥିଲା ବା ସ୍ତମ୍ଭ ରହିଥିଲା, ସେଠାରେ ମଧ୍ୟ ଲେଖା ହୋଇଥିଲା, ଖୋଦିତ ହୋଇଥିଲା। ତାମ୍ରପଟ୍ଟ, ବିଭିନ୍ନ ପ୍ରକାର ପତଳା ଝିଲ ଭଳିଆ ପତଳା ତାମ୍ରପଟ୍ଟ ବା ପଟ୍ଟାରେ ଲେଖାଯାଇଥିଲା କ'ଣ କିଛି ଲେଖା ମୁଦ୍ରା ଉପରେ ଆଉ ମୋହର ଗୁଡ଼ିକରେ ଲିଖିତ ହୋଇଥିବା ଯେଉଁ ବିବରଣୀ ରହିଥିଲା, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଅଭିଲେଖ କୁହାଯାଏ। ତ ଅଭିଲେଖ କାହା କାହା ଦେହରେ ସ୍ଥାନ ପାଇଥିଲା କହିଲେ ପ୍ରସ୍ତର ଦେହରେ, ଲୌହସ୍ତମ୍ଭରେ, ତାମ୍ରପଟ୍ଟରେ, ମୁଦ୍ରାରେ, ମୋହରରେ, ବିଭିନ୍ନ ପ୍ରକାର ଗୁମ୍ଫାର କାନ୍ଥରେ ମଧ୍ୟ ଏହି ଅଭିଲେଖ ଗୁଡ଼ିକ ସ୍ଥାନ ପାଇଥିଲା। ବୁଝିଲା? ଅଭିଲେଖାଗାରରେ କେଉଁ ବିଷୟ ଲିଖିତ ହୋଇଥିଲା? ଅଭିଲେଖାଗାରରେ ପ୍ରାଚୀନ ଭାରତର ରହିଥିବା ରାଜା ମହାରାଜାମାନଙ୍କର ଗୁଣ ଗାରିମା ସବୁ ବର୍ଣ୍ଣିତ ହୋଇଥିଲା। କେଉଁମାନଙ୍କର? ପ୍ରାଚୀନ ଭାରତର ପ୍ରାଚୀନ କାଳରେ ରହିଥିବା ରାଜା ମହାରାଜାଙ୍କର କ'ଣ ରହିଥିଲା କହିଲେ ଗୁଣ କୀର୍ତ୍ତନ ସବୁ ବର୍ଣ୍ଣନା ହୋଇକି ରହିଥିଲା। ଏଇଟା ପିଲାମାନେ, ଏଇଟା ହେଉଛି ଆଗାମୀ ସମୟରେ ତୁମେ ଦେବାକୁ ଯାଉଥିବା ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ଆଧାରିତ ପ୍ରଶ୍ନ ଏବଂ ତାର ଉତ୍ତର। ଏହାକୁ ମିସ୍ କର ନାହିଁ। ବୁଝିହେଲା?
ଯଦି ବା ତୁମେ ଧ୍ୟାନପୂର୍ବକ ଦେଖୁନ, ଏବେଠୁ ମୁଁ ଧ୍ୟାନ ଲଗେଇକି ମନ ଦେଇକି ଏଇଗୁଡ଼ାକ ଦେଖ। କଣ୍ଟିନ୍ୟୁଅସଲି, ଥରୋଲି ଏବଂ କନେକ୍ଟିଭିଟି ଆଧାରରେ ତୁମମାନଙ୍କୁ ପ୍ରତିଟି ପ୍ରଶ୍ନ ତୁମକୁ ଜଣାଇ ଦିଆଯାଉଛି, ହେଲା? ଯେଉଁଟା କୌଣସି ଗାଇଡ଼ କିମ୍ବା ଟେକ୍ସଟ ବୁକ୍ରେ ଏମିତି କନେକ୍ସନ୍ ଆକାରରେ ପ୍ରଶ୍ନତକ ଏବଂ ତାର ଉତ୍ତର ଲେଖା ହୋଇନଥାଏ। ଏଇଟା କେବଳ ସରୋଜ ସାର୍ଙ୍କ ଦ୍ୱାରା ଲିଖିତ ନୋଟ୍। ଏଇଟା ମୁଁ ଡାକିଛି, ଆମ ଷ୍ଟୁଡେଣ୍ଟ ଲେଖିଛନ୍ତି, କିନ୍ତୁ ମୋ ଦ୍ୱାରା ଲିଖିତ ନୋଟ୍ ବର୍ତ୍ତମାନ ଲେଖା ଚାଲିଛି। ସେକେଣ୍ଡ ଏଡ଼ିସନ୍ ତାର ଦେଖିବା ପାଇଁ ପାଇବ, ବୁଝିଲା? ଅଭିଲେଖରେ କେଉଁ ବିଷୟରେ ଲିଖିତ ହୋଇଅଛି କହିଲେ, ପ୍ରାଚୀନ ଭାରତର ରାଜା ମହାରାଜାଙ୍କର ଗୁଣକୀର୍ତ୍ତନ ବର୍ଣ୍ଣନା କରାଯାଇଛି। ତାପରେ ବିଷୟ ଆଧାରରେ ଅଭିଲେଖ ଗୁଡ଼ିକୁ କେଉଁ ସବୁ ବିଭାଗରେ ବିଭକ୍ତ କରାଯାଇଥିଲା, କେତେ ଗୁଡ଼ିଏ ବିଭାଗରେ ବିଭକ୍ତ କରାଯାଇଥିଲା କହିଲେ, ଦେଖ, ଏଠାରେ ଲେଖା ହେଇଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର, ଦାନପତ୍ର ଅଭିଲେଖ। ଏଇଟା ହେଉଛି ଅଭିଲେଖର ପ୍ରକାରଭେଦ, ଯେଉଁଠାରୁ କି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ବନେ ଆଉ ତୁମେ ଦେଖିବା ପାଇଁ ପାଇବ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ 2 ନମ୍ବର ବିଶିଷ୍ଟ ଯଦି ପ୍ରଶ୍ନ ଆସେ, ଏହି ପ୍ରଶ୍ନତକ ତୁମମାନଙ୍କୁ ଯୋଡ଼ିବାକୁ ପଡ଼ିବ। ଆଉ ଏହି ପ୍ରଶ୍ନତକ ଯୋଡ଼ିବା ପାଇଁ ହେଲେ ପ୍ରଥମେ ଧ୍ୟାନପୂର୍ବକ ଶୁଣିବାକୁ ପଡ଼ିବ। 13 ନମ୍ବର ପ୍ରଶ୍ନ, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ? ଯେଉଁ ଅଭିଲେଖ ମାନଙ୍କରେ ଶାସକମାନଙ୍କର ପ୍ରଶଂସା ବର୍ଣ୍ଣିତ ହୋଇଅଛି, ତାହା ହେଉଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଅର୍ଥାତ୍ ଯେଉଁ ଅଭିଲେଖ ଗୁଡ଼ିକରେ ରାଜା ମହାରାଜାମାନଙ୍କର ପ୍ରଶଂସା ବର୍ଣ୍ଣିତ ହୋଇଅଛି, ତାକୁ କୁହାଯାଏ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ତାପରେ ଦିଆହେଇଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ଗୁଡ଼ିକର ଉଦାହରଣ ଦିଅ। 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ, ତାହେଲେ ଏଇ 2 ପଏଣ୍ଟକୁ ଯୋଡ଼ିକି ଲେଖିବାକୁ ପଡ଼ିବ। ତ ପ୍ରୟାଗ ପ୍ରଶସ୍ତି, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ପ୍ରଶଂସା ବର୍ଣ୍ଣିତ ହୋଇଅଛି। ଏଠାରେ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ତୁମର କଭର ଅପ୍ ହେଇଯାଉଛି, 2 ନମ୍ବର ଏବଂ ତା ସହିତ 3 ନମ୍ବର ମଧ୍ୟ ପ୍ରଶ୍ନ ଉତ୍ତର ତୁମମାନଙ୍କର କଭର ଅପ୍ ହେଇଯାଉଛି। ତେଣୁକରି କୁହାଯାଏ ୟାକୁ ମାଷ୍ଟର ନୋଟ୍। ତେଣୁ ୟାକୁ ଗୋଟିଏ ସେକେଣ୍ଡ ମଧ୍ୟ ତୁମେ ଧ୍ୟାନରୁ ହଟ ନାହିଁ, ଧ୍ୟାନପୂର୍ବକ ଶୁଣିବା ପାଇଁ ପ୍ରୟାସ କର ଅନ୍ତିମ ସମୟ ପର୍ଯ୍ୟନ୍ତ। ତ ପ୍ରୟାଗ ପ୍ରଶସ୍ତି ହେଉଛି ଗୋଟିଏ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ଏଠାରେ କ'ଣ ବର୍ଣ୍ଣିତ କରାହେଇଛି କହିଲେ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କର ପ୍ରଶଂସା ବର୍ଣ୍ଣିତ ହୋଇଅଛି। ନାସିକ ପ୍ରଶସ୍ତି, ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କର ଗୁଣକୀର୍ତ୍ତନ କେଉଁଠାରେ ବର୍ଣ୍ଣିତ କରାହେଇଛି? ନାସିକ ପ୍ରଶସ୍ତିରେ। ଐହୋଲ ପ୍ରଶସ୍ତି, ସେଇଭଳି ଗିର୍ନାର ପ୍ରସ୍ତରାଭିଲେଖ ଏବଂ ଅବସର ଅଭିଲେଖ। ଏଠାରେ କ'ଣ କ'ଣ ହୋଇଅଛି ବର୍ଣ୍ଣିତ କହିଲେ, ନାସିକ ପ୍ରଶସ୍ତି ପରେ ଐହୋଲ ପ୍ରଶସ୍ତି, ଚାଲୁକ୍ୟ ବଂଶର ଦ୍ୱିତୀୟ ପୁଲକେଶୀଙ୍କ ଯଶ ବର୍ଣ୍ଣନା କରାଯାଇଛି କେଉଁଠାରେ? ଐହୋଲ ପ୍ରଶସ୍ତିରେ। ଶକ ଶାସକ ରୁଦ୍ରଦାମନଙ୍କର ଗୁଣ ବର୍ଣ୍ଣନା କରାଯାଇଛି ଗିର୍ନାର ପ୍ରସ୍ତରାଭିଲେଖରେ। ତାପରେ ଆଦିତ୍ୟ ସେନଙ୍କର କୀର୍ତ୍ତିରାଜି ବର୍ଣ୍ଣନା କରାଯାଇଛି ଅପସଡ଼ ଅଭିଲେଖରେ। ଯଦି ଏତିକି ଲେଖୁଛ ପିଲାମାନେ, ତାହେଲେ ତୁମମାନଙ୍କର 2 ନମ୍ବର ସମ୍ପୂର୍ଣ୍ଣ ଆକାରରେ ତୁମେ ପାଇଯିବ, ବୁଝିହେଲା? ତ ତା ଅଭିଲେଖ କ'ଣ ଜାଣିଲ, ତାପରେ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ ଜାଣିଲ ଏବଂ ତାର ଉଦାହରଣ କ'ଣ। ଏଇଟା 2 ନମ୍ବର ଯଦି ଆସେ, ଏଇସବୁ ପ୍ରଶ୍ନକୁ ଯୋଡ଼ିକି ତୁମେ ପ୍ରଶ୍ନର ଉତ୍ତରକୁ ଯୋଡ଼ିକି ତୁମେ ଲେଖିବାକୁ ପଡ଼ିବ, ବୁଝିହେଲା? ତାପରେ ଦେଖ ସ୍ମାରକ ଅଭିଲେଖ। ସ୍ମାରକ ଅଭିଲେଖ ଏ ଯଦି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ, ତାହେଲେ ଲେଖିବ କ'ଣ? ସ୍ମାରକ ଅଭିଲେଖ କ'ଣ? ଏଇ ପ୍ରଶ୍ନ ଲେଖିବ ନାହିଁ ପିଲାମାନେ ସେଠାରେ, କିନ୍ତୁ ଲେଖିବ କ'ଣ? ଦେଖ, ଯେଉଁ ଅଭିଲେଖ ଗୁଡ଼ିକରେ ଜଣେ ରାଜାଙ୍କର ରାଜ୍ୟ ଶାସନ ସମ୍ପର୍କିତ, ରାଜାଙ୍କର ଯଦି ରାଜ୍ୟ ଶାସନ ସମ୍ପର୍କିତ ମହନୀୟ ଘଟଣାମାନ ସ୍ଥାନ ପାଇଥିଲା, ତାହା ହେଉଛି ସ୍ମାରକ, ଅର୍ଥାତ୍ ମନେ ପକାଇବା ବିଷୟ ଯେଉଁଠି ଲେଖାଯାଏ। ରାଜା ମହାରାଜାମାନେ ନିଜ ନିଜର ଯେଉଁ ରାଜ୍ୟ ଶାସନ ପଦ୍ଧତି ରହିଥିଲା, ବ୍ୟବସ୍ଥା ରହିଥିଲା, ତାକୁ ସେମାନେ ମନେ ପକାଇବା ପାଇଁ, ମନେ ରଖିବା ପାଇଁ ଖୋଦିତ ଆକାରରେ ବିଭିନ୍ନ ପ୍ରସ୍ତର ହେଉ, ଗୁମ୍ଫାର ଦେହରେ ହେଉ, ତାମ୍ରପଟରେ ହେଉ, ଲୁହ ସ୍ତମ୍ଭରେ ହେଉ, ତାହା ଲେଖୁଥିଲେ, ଯେଉଁଟାକି ସ୍ମାରକ ଅଭିଲେଖ ଆକାରରେ ସ୍ଥାନ ପାଇଥିଲା। ସ୍ମାରକ ଅଭିଲେଖର ଉଦାହରଣ ସବୁ କ'ଣ କ'ଣ? ଲୁମ୍ବିନୀ ଅଭିଲେଖ ସମ୍ରାଟ ଅଶୋକଙ୍କ ବିଷୟରେ ସୂଚନା ମିଳିଥାଏ। ହାତୀଗୁମ୍ଫା ଅଭିଲେଖ ସମ୍ରାଟ ଖାରବେଳଙ୍କର ବିଷୟରେ ସୂଚନା ପ୍ରଦାନ କରିଥାଏ। ଏଠାରେ ନିଜେ ନିଜେ ଅଶୋକ ଏବଂ ଖାରବେଳ ଏହି ଲୁମ୍ବିନୀ ଏବଂ ହାତୀଗୁମ୍ଫାରେ ଯଥାକ୍ରମେ ନିଜ ନିଜର କ'ଣ ରାଜ୍ୟ ଶାସନ ସମ୍ପର୍କରେ ସୂଚନା ପ୍ରଦାନ କରି ଯାଇଛନ୍ତି। ହାତୀଗୁମ୍ଫା ଅଭିଲେଖ କେଉଁଠାରେ ଅବସ୍ଥିତ? ହାତୀଗୁମ୍ଫା ଅଭିଲେଖ ଓଡ଼ିଶାର ଭୁବନେଶ୍ୱରଠାରେ ଅଭିଲେଖ। ତାପରେ ରହିଛି ଧାର୍ମିକ ଅଭିଲେଖ, 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଧାର୍ମିକ ଅଭିଲେଖ କ'ଣ? ଧର୍ମ ସମ୍ବନ୍ଧୀୟ ସୂଚନା ମିଳିଥିବା ଅଭିଲେଖ ଗୁଡ଼ିକୁ ଧାର୍ମିକ ଅଭିଲେଖ କୁହାଯାଏ। ଧାର୍ମିକ ଅଭିଲେଖ କାହାକୁ କୁହାଯାଏ? ଧର୍ମ ସମ୍ବନ୍ଧୀୟ ସୂଚନା ଯେଉଁଠାରୁ ମିଳେ ସେଇଠାରୁ ସେହି ଅଭିଲେଖ ଗୁଡ଼ିକୁ କୁହାଯାଏ ଧାର୍ମିକ ଅଭିଲେଖ। ବୁଝିହେଲା ପିଲାମାନେ? ଆମେ ପଢ଼ୁଛେ କ'ଣ? ଭାରତ ଇତିହାସର ଉପାଦାନ, ଉପାଦାନ ବିଷୟରେ ପଢ଼ୁଛେ, ଯେଉଁଟାକି ଇତିହାସ ରଚନା କରିବା ପାଇଁ ନିହାତି ଆବଶ୍ୟକ ହୋଇଥାଏ। ତାପରେ ଧାର୍ମିକ ଅଭିଲେଖ ଗୁଡ଼ିକର ଉଦାହରଣ ସବୁ କ'ଣ? ଦେଖ, ଏଠାରେ ଦେଖିପାରୁଥିବ, ଧାର୍ମିକ ଅଭିଲେଖ ଗୁଡ଼ିକର ଉଦାହରଣ ହେଉଛି ସମ୍ରାଟ ଅଶୋକଙ୍କର ସାରନାଥ, ରୁମିନ୍ଦେଇ, ଧଉଳି ଏବଂ ଜଉଗଡ଼। ଏଇ ୱାର୍ଡ଼ ଗୁଡ଼ିକ, ଏଇ ନାଁ ଗୁଡ଼ିକ ତୁମେମାନେ ଭୁଲିବ ନାହିଁ ଜମା, ବୁଝିହେଲା? ଧାର୍ମିକ ଅଭିଲେଖ ଗୁଡ଼ିକରେ ଉଦାହରଣ ସବୁ କ'ଣ କ'ଣ କହିଲେ? ସାରନାଥ, ରୁମିନ୍ଦେଇ ଏବଂ ଧଉଳି ଜଉଗଡ଼। ଏଇଠାକାର ଅଭିଲେଖ ଗୁଡ଼ିକ କିଭଳି ଥିଲା କହିଲେ? ଧାର୍ମିକ ଅଭିଲେଖ ଥିଲା, ବୁଝିଲା? ତାପରେ ଦେଖ ଆଜ୍ଞାପତ୍ର ଅଭିଲେଖ, ଯେଉଁଟା 2 ନମ୍ବର ବିଶିଷ୍ଟ ଯଦି ପ୍ରଶ୍ନ ପଡ଼େ, ତାହେଲେ ଏତିକ ତୁମକୁ ଯୋଡ଼ିକି ଲେଖିବାକୁ ପଡ଼ିବ। ପ୍ରଶ୍ନ ଲେଖିବ ନାହିଁ, କିନ୍ତୁ ଯେଉଁଟା ଉତ୍ତରରେ ଲେଖା ହେଇଛି ତାକୁ ହିଁ ଲେଖିବ। ଆଜ୍ଞାପତ୍ର ଅଭିଲେଖରେ କ'ଣ ଲେଖିବ? ଦେଖ, ଯେଉଁ ଅଭିଲେଖ ଗୁଡ଼ିକର ରାଜାଙ୍କର ଆଦେଶ ଉତ୍କୀର୍ଣ୍ଣ ହୋଇଥିଲା, ତାହା ହେଉଛି ଆଜ୍ଞାପତ୍ର ଅଭିଲେଖ। ଯେଉଁଠାରେ ରାଜା ମହାରାଜାଙ୍କର ଆଦେଶ, କେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଜନସାଧାରଣଙ୍କୁ ଆଦେଶ ଦେଇଥିଲେ, ଉପଦେଶ ନୁହେଁ ପିଲାମାନେ, ଆଦେଶ ଦେଇଥିଲେ। କାର୍ଯ୍ୟ କରିବା ନିମିତ୍ତ ଯେଉଁ ଆଦେଶ ଦେଇଥିଲେ, ସେ ଆଦେଶ ଗୁଡ଼ିକ ଯେଉଁଠାରେ ଲେଖା ହୋଇଅଛି ତାକୁ ଆଜ୍ଞାପତ୍ର ଅଭିଲେଖ କୁହାଯାଏ। ଏବଂ ସେହି ଆଜ୍ଞାପତ୍ର ଅଭିଲେଖ ଗୁଡ଼ିକର ଉଦାହରଣ କ'ଣ? ଏଇ ଉଦାହରଣକୁ ତୁମେ ଛାଡ଼ିକି ଯିବ ନାହିଁ। ଉଦାହରଣ ହେଉଛି ବହୁ ମୂଲ୍ୟବାନ, ବହୁ ଇମ୍ପୋର୍ଟାଣ୍ଟ, ବହୁ ମହତ୍ତ୍ୱପୂର୍ଣ୍ଣ। 1 ନମ୍ବରରେ ମଧ୍ୟ ଏଇଟା ଆସିବ। ହର୍ଷବର୍ଦ୍ଧନଙ୍କର ବଂଶକ୍ଷର ଏବଂ ମଧୁବନ ତାମ୍ରପତ୍ର, ନାଳନ୍ଦା ତାମ୍ରପତ୍ର, ତାପରେ ଦାମୋଦରପୁର ତାମ୍ରପତ୍ର ଇତ୍ୟାଦି କ'ଣ ଆଜ୍ଞାପତ୍ର ଅଭିଲେଖ ଗୁଡ଼ିକର ଉଦାହରଣ। ତାପରେ ରହିଛି ଦାନପତ୍ର ଅଭିଲେଖ। ଦାନପତ୍ର ଅଭିଲେଖ ମଧ୍ୟ ଯଦି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଆସେ, ଲେଖିବ କ'ଣ? ଦେଖ, ଦାନପତ୍ର ଅଭିଲେଖ କ'ଣ ପହିଲା ଏଇଟା ପ୍ରଥମେ ଲେଖିବ। କ'ଣ ଲେଖିବ କହିଲେ, ଯେଉଁ ଅଭିଲେଖ ଗୁଡ଼ିକର ଦାତା ଓ ଗ୍ରହୀତାଙ୍କ ଦାନ ବିଷୟରେ ସିମ୍ପଲି ଯେଉଁ ହିସାବରେ ତାର ନାଁ ରହିଛି ତା ବିଷୟରେ ହିଁ ସେଇଟା ବର୍ଣ୍ଣନା କରାଯାଇଛି। ଦାତା ଏବଂ ଗ୍ରହୀତାଙ୍କର ଦାନ ସମ୍ପର୍କିତ ଯେଉଁଠାରେ ଲିଖିତ ବିବରଣୀ ରହିଛି ତାକୁ ଦାନପତ୍ର ଅଭିଲେଖ କୁହାଯାଏ। ଏବଂ ଏହି ଦାନପତ୍ର ଅଭିଲେଖ ଗୁଡ଼ିକର ଉଦାହରଣ ସବୁ କ'ଣ କ'ଣ କହିଲେ, ବାରବାର ପର୍ବତର ଗୁହାଭିଲେଖ ଏବଂ ଓଡ଼ିଶାର ଭୌମିକ ଆଦି, ଏଇ ଦୁଇଟି ହେଉଛି କ'ଣ ଦାନପତ୍ର ଅଭିଲେଖର ଉଦାହରଣ। ତାପରେ ମଧ୍ୟଯୁଗୀୟ ସୁଲତାନୀ ଏବଂ ମୋଗଲ ଶାସନ ସମୟରେ କେଉଁ ଭାଷାକୁ ବହୁ ଅଭିଲେଖ ରଚିତ ହୋଇଥିଲା କହିଲେ, ପାର୍ସୀ ଭାଷାରେ। ବୁଝିହେଲା? ଏଇଟା ମନେ ରଖିବ। ମଧ୍ୟଯୁଗୀୟ ସୁଲତାନ ଏବଂ ମୋଗଲ ଶାସକମାନଙ୍କ ସମୟରେ କେଉଁ ଭାଷାରେ ଅଭିଲେଖ ଗୁଡ଼ିକ ରଚିତ ହୋଇଥିଲା କହିଲେ, ପାର୍ସୀ ଭାଷାରେ। ତାପରେ ଆଉ ଗୋଟେ ପ୍ରଶ୍ନ ଯେଉଁଟା ଲେଖା ହେଇଛି ପିଲାମାନେ ଦେଖିପାରୁଥିବ, A Study of Muslim Inscription ପୁସ୍ତକର ରଚୟିତା କିଏ? ଭି.ଏସ୍. ବିନ୍ଦ୍ରେ। ବୁଝିଲା? ଏଇଟା ଗୋଟେ ପୁସ୍ତକ ଯେଉଁଟା କିଏ ଲେଖିଥିଲେ କହିଲେ, ଭି.ଏସ୍. ବିନ୍ଦ୍ରେ। ତ ଏବେ ଆମେ ଚର୍ଚ୍ଚା କଲେ ପିଲାମାନେ ପ୍ରତ୍ନତାତ୍ତ୍ୱିକ ଉପାଦାନ ଆଧାରିତ ସମସ୍ତ ବିବରଣୀ, ଯେଉଁଟାକି ସିରିଏଲି, କଣ୍ଟିନ୍ୟୁଅସଲି ଏବଂ କନେକ୍ଟିଭିଟି ଆକାରରେ ୱାନ୍ ବାଇ ୱାନ୍ ଗୋଟିଏ ପରେ ଗୋଟିଏ ଆମେ 1 ନମ୍ବର ବିଶିଷ୍ଟ ପ୍ରଶ୍ନକୁ ଚର୍ଚ୍ଚା କଲେ, ଯେଉଁଟାକି ଯୋଡ଼ିଲେ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ହେବ ଏବଂ ତାକୁ ଯୋଡ଼ିଲେ 3 ନମ୍ବର ଏବଂ ତାକୁ ଯଦି ଯୋଡ଼ୁଛ ଲଙ୍ଗ କ୍ୱେଶ୍ଚନ୍। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ର ଟିକେ ଫର୍ମାଟ୍ ଅଲଗା। ମୁଁ ସମୟ ଆସିଲେ ସେଇ ଲଙ୍ଗ କ୍ୱେଶ୍ଚନ୍ର ମଧ୍ୟ ଫର୍ମାଟ୍ ତୁମମାନଙ୍କୁ ପ୍ରଦାନ କରିବି। ତ ମୁଁ ଆଶା କରୁଛି ଏଇ ଯେଉଁ କଣ୍ଟେଣ୍ଟ ତୁମ ସାର୍ଙ୍କ ଦ୍ୱାରା ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଯେ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି ତୁମମାନଙ୍କର ସାର୍, କେମିତି ଲାଗିଲା ଫିଡ଼ବ୍ୟାକ୍ ତ ନିହାତି ଭାବରେ ପ୍ରଦାନ କରିବ କମେଣ୍ଟରେ। କିନ୍ତୁ ୟାର ଗୋଟେ ସେୟାର, ଯେତେ ସବୁ ସାଙ୍ଗସାଥି ରହିଛ ନା ପିଲାମାନେ, ସମସ୍ତଙ୍କୁ ତୁମ କଲେଜର ସମସ୍ତ ପ୍ରତିଟି ବିଦ୍ୟାର୍ଥୀଙ୍କୁ ତୁମେ ଯଦି ସେୟାର କରୁଛ, ତାହେଲେ ସାର୍ ନିଜର ପରିଶ୍ରମ ଉପକୃତ ହେଲା ବୋଲି ଭାବିବେ। ଏବଂ ବିଶେଷ କରି ଏଇ ଯେଉଁ ମାଷ୍ଟର ନୋଟ୍ଟି, ଏଇଟା ସାର୍ ତ ଲେଖିଲେ, କିନ୍ତୁ ୟାର ପ୍ରଚାର ପ୍ରସାର ତଥା ବିଦ୍ୟାର୍ଥୀମାନଙ୍କ ନିକଟକୁ ପହଞ୍ଚାଇବାର କାର୍ଯ୍ୟ ହେଉଛି ତୁମମାନଙ୍କର। ଯଦି ତୁମମାନଙ୍କୁ ଲାଗୁଥାଏ ସାର୍ଙ୍କ ନୋଟ୍ରେ କିଛି ଅଛି, ବିଶେଷତା ଅଛି, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ଏବେ ହିଁ ସେୟାର କରିନେବ। ବୁଝିହେଲା? ଏ ଭିଡ଼ିଓରେ ଏତିକି। ପୁଣି ୟାର ନେକ୍ସଟ ପାର୍ଟରେ ଚର୍ଚ୍ଚା ଜାରି ରଖିବା ଆଉ ଚର୍ଚ୍ଚା ମଧ୍ୟ କରିବା ଯେଉଁ ମୁଦ୍ରା ବିଷୟରେ, ତାକୁ ମଧ୍ୟ କଣ୍ଟିନ୍ୟୁଅସଲି ତୁମେ ଦେଖିବା ପାଇଁ ପ୍ରୟାସ କର। ଓକେ, ଧନ୍ୟବାଦ।